ସାଧାରଣଙ୍କ ହିତ ପାଇଁ ସରକାର ପୁନଃ ବିଚାର କରିବା ଉଚିତ। କନ୍ଧମାଳ ଜିଲ୍ଲା ଅନ୍ତର୍ଗତ ଫିରିଙ୍ଗିଆ ବ୍ଲକରେ ପୁଣି ପୂର୍ବତନ ସରକାରଙ୍କ ଦ୍ୱାରା କରାଯାଇଥିବା ମ୍ୟାପ୍ରେ ଜନହିତ କାର୍ଯ୍ୟକ୍ରମରେ ସଂଶୋଧନର ଆବଶ୍ୟକତା ରହିଛି ବୋଲି ସାଧାରଣରେ ଆଲୋଚନା କରୁଥିବା ଶୁଣିବାକୁ ମିଳିଛି। ହାଟ ଦିନ ହୋଇଥିବାରୁ ଫିରିଙ୍ଗିଆ ଛେଳି ହାଟ ବସିଥିବା ବେଳେ OSRTC ନାମର ଥିବା ପରିସରରେ ପାଚେରୀ କାମ ଆରମ୍ଭ କରିବାକୁ ମାପଚୁପ ଆରମ୍ଭ କରାଯାଉଥିବାରୁ ଜନସାଧାରଣଙ୍କ ମଧ୍ୟରେ ପାଚେରୀକୁ ନେଇ ଆଲୋଚନା କରାଯାଇଥିବା ଜଣାପଡ଼ିଛି। ଜନତା କହିବା ଅନୁସାରେ ଏହିପରି ପାଚେରୀ ଥିବା ଅପେକ୍ଷା ରାଜପଥ ରାସ୍ତାରୁ ଫିରିଙ୍ଗିଆ ରେଞ୍ଜର ଥାନା ଓ ସ୍ୱାସ୍ଥ୍ୟକେନ୍ଦ୍ର ରାସ୍ତା ଥିବାରୁ ଯଦି ଦୁଇ ମୁହାଁ ଦୋକାନଗୁଡ଼ିକ କରାଯାଆନ୍ତା, ତେବେ ବେରୋଜଗାର ଥିବା ଅନେକ ଯୁବପିଢ଼ିମାନେ ଦୋକାନ କରି ପ୍ରତିପୋଷଣ ହେବା ସମେତ OSRTC ମଧ୍ୟ ଉପକୃତ ହୋଇପାରନ୍ତା। ତେଣୁ ସର୍ବସାଧାରଣଙ୍କ ବିକାଶକୁ ଧ୍ୟାନରେ ରଖି ସରକାର ପୁନଃ ଏ ବିଷୟରେ ନିଷ୍ପତ୍ତି ନେବା ଦରକାର ବୋଲି ସାଧାରଣରେ ଆଲୋଚନା କରୁଥିବା ଶୁଣିବାକୁ ମିଳିଛି। କନ୍ଧମାଳ ଜିଲ୍ଲାରୁ ରାଜକିଶୋର ବେହେରାଙ୍କ ରିପୋର୍ଟ, ନ୍ୟୁଜ୍ ଲକ୍ଷ୍ମୀ 7।